ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ଝାରସୁଗୁଡ଼ାଠାରେ ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ହକି ଆସୋସିଏସନର ଉପସଭାପତି ଜୀବନ ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୋଗ ଦେଇଥିଲେ। ସ୍ୱର୍ଗତ ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ଅବସରରେ ଏହି ଦିନକୁ ଜାତୀୟ ଖେଳ ଦିବସ ରୂପେ ପାଳନ କରାଯାଉଛି। ଏନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ା ସହରାଞ୍ଚଳର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସାମାଜିକ ଅନୁଷ୍ଠାନ ଏବଂ କ୍ଲବର କର୍ମକର୍ତ୍ତାମାନେ ଯୋଗଦେଇ ଏକ ବିରାଟ ରାଲିରେ ବାହାରିଥିଲେ। ଏହି ରାଲିଟି କିଷାନ ଛକଠାରୁ ଆରମ୍ଭ ହୋଇ ବେହେରାମଲ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମାପ୍ତ ହୋଇଥିଲା। ଝାରସୁଗୁଡ଼ାରେ ମଧ୍ୟ ବହୁତ ଉଦୟମାନ ଖେଳାଳି ରହିଛନ୍ତି। ସେମାନେ ଜିଲ୍ଲା ପାଇଁ କ୍ରୀଡ଼ା କ୍ଷେତ୍ରରେ ଗୌରବ ଆଣିଦେଇଛନ୍ତି।
ମୋ ନାଁ ହେଉଛି ଜୀବନ ମହାନ୍ତି, ଓଡ଼ିଶା ହକି ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ମେଜର ଧ୍ୟାନଚାନ୍ଦଙ୍କ ଉଦ୍ଦେଶ୍ୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହେଉଛି। କେମିତି ରହିଥିଲା ଝାରସୁଗୁଡ଼ା ଆୟୋଜନ ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଇଏ ଆମର ଲକ୍ଷ୍ୟ ହେଉଛି ଗାଁ ଅଞ୍ଚଳରେ, ଗ୍ରାମ ଅଞ୍ଚଳରେ ଭଲ ପ୍ରତିଭା ରହିଛନ୍ତି ହକିର, ତାଙ୍କୁ ଆଗକୁ ଆଣିବା ପାଇଁକା ଆମେ ଏଇ ଲକ୍ଷ୍ୟରେ ଝାରସୁଗୁଡ଼ାରେ ଆମର ଗତ ବର୍ଷ 130 ପିଲା ଥିଲେ ହକିରେ, କିନ୍ତୁ ଏ ବର୍ଷ 600 ଅଛନ୍ତି। କିନ୍ତୁ ଆମର ଲକ୍ଷ୍ୟ 1000 ପିଲା ପୂରଣ କରିବା ପାଇଁ ଆମେ ନିଶ୍ଚୟ ଲକ୍ଷ୍ୟ ଆମର ପୂରଣ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଆଜି ଧ୍ୟାନଚାନ୍ଦଙ୍କର ଜନ୍ମଦିବସରେ ଇଏରେ ଆମେ ଯେଉଁ ପାଳନ କରୁଛୁ, ଆମର ଲକ୍ଷ୍ୟ ହେଇଛି କେମିତି ଆମ ପିଲାମାନେ ଆଗକୁ ଆସିପାରିବେ ହକିରେ। ଏ ହେଉଛି ଆମର ଜାତୀୟ ଖେଳ। ତଥାପି ଆପଣ ନିଜେ ଦେଖୁଥିବେ, ଝାରସୁଗୁଡ଼ା ଜିଲ୍ଲାରେ ହକିରେ ଝିଅ ପୁଅ ଓଡ଼ିଶାରେ ଏକ ସ୍ଥାନ ବଜାୟ ରଖିଲେଣି। ଆମର ଯଦି ସବୁ ସ୍କୁଲ ଏବଂ ସବୁ କ୍ଷେତ୍ରରେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍କୁଲ ଆଗେଇ ଆସିବ, ତାହେଲେ ନିଶ୍ଚୟ ପିଲାମାନେ ସଫଳ ହେବେ।
ମୁଁ ସ୍ପୋର୍ଟସ ଅଫିସର ଅଛି ଝାରସୁଗୁଡ଼ା ଜିଲ୍ଲା।
ଆଜି ଜାତୀୟ କ୍ରୀଡ଼ା ଦିବସ କେମିତି ରହିଥିଲା ଆୟୋଜନ?
ସୁଶୀଲ କୁମାର ମିଶ୍ର। ଆଜି ଆମେ ଧ୍ୟାନଚାନ୍ଦଙ୍କ ଜନ୍ମତିଥିରେ ଉପଲକ୍ଷେ ଆମର ର୍ୟାଲିଟେ ଆମେ କରିଥିଲୁ। ସବୁ ସ୍କୁଲ ମାନଙ୍କୁ ନେଇକରି, ଆମର ସମସ୍ତେ ହକି ଷ୍ଟିକ୍ ନେଇକରି ଆମେ ଗୋଟେ ର୍ୟାଲି ଆଜି ଆରମ୍ଭ କରିଥିଲୁ କିଷାନ ଛକରୁ ଆମର କଲେକ୍ଟରେଟ୍ ପର୍ଯ୍ୟନ୍ତ। ଏବଂ ସନ୍ଧ୍ୟାରେ ଆମର ଗୋଟେ ଏକ୍ଜିବିସନ୍ ହକି ମ୍ୟାଚ୍ ଅଛି ଆମର ଜେଏନ୍ଭି ପଡ଼ିଆରେ। ଆଉ ସେ ଅନୁସାରେ ଆମେ ଗୋଟେ ଭଲ ଭାବିଛୁ ଯେ କେମିତି ଆଉ ହକିର ଏଠି ଆଉ ଉନ୍ନତି ହେବ, ସେ ପାଇଁ ଆମେ ଗୋଟେ ଚଲେଇଛୁ, ଗୋଟେ ପ୍ରମୋସନ୍ ଚଲେଇଛୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।